ଆଜି ହେଉଛି ପବିତ୍ର ବଡ଼ ଓଷା। ପବିତ୍ର କାର୍ତ୍ତିକ ମାସର ଏହି ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଲମ୍ବା ଲାଇନ୍। ଦର୍ଶନ ଟିକେ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବାବାଙ୍କ ନିକଟକୁ ଦୌଡ଼ି ଆସିଛନ୍ତି ଭକ୍ତମାନେ। ତେବେ ଭକ୍ତଙ୍କ ସୁଅ ଆଜି ବାବା ହରିହର ବେଶରେ ଦର୍ଶନ ଦେଉଛନ୍ତି। ବାବାଙ୍କ ନିକଟରେ ଲାଗି କରାଯାଇଛି ତାଙ୍କର ପ୍ରିୟ ଭୋଗ ଗଜଭୋଗ ଓ ତରଣ।
ଆଜି ବହୁତ ଭିଡ଼ ଅଛି। ସକାଳ 4:45ରୁ ଲାଇନ୍ ଠିଆ ହେଇକା 7:45ରେ ଦର୍ଶନ ପାଇଲୁ। ତେଣୁ ବହୁତ ଲାଇନ୍ ଅଛି, ବହୁତ ଭିଡ଼ ବି, ବହୁତ ଭଲରେ ବି ମାନେ ଦର୍ଶନ ହେଉଛି। ଦର୍ଶନ ବଢ଼ିଆ ହେଉଛି। ଯେତେ ଭିଡ଼ରେ ଆସିବେ ବି ଦର୍ଶନ ଭଲ ହେଉଛି। ପ୍ରଶାସନ ଠିକ୍ ଅଛି, କାରଣ ଲାଇନ୍ କରିକି ବହୁତ ଲୋକଙ୍କୁ ସହାୟତାରେ ଛାଡ଼ୁଛନ୍ତି ଠିକ୍ ଠାକ୍। ବାବାଙ୍କ ଦର୍ଶନ ବଢ଼ିଆ। ଆଜି ଶେଷ ସୋମବାର, କାଲି ବଡ଼ ଓଷା ବି ଥିଲା, ସେଥିପାଇଁ ଟିକେ ଅଧିକା ଗହଳି ଅଛି। କାଲି ଟିକେ ପୂର୍ଣ୍ଣମୀ, କାଲି ଗୋଟେ ଦିନ ଗହଳି ଟିକେ ରହିବ ଟିକେ। ତେଣୁ ଆସନ୍ତୁ, କିନ୍ତୁ ନିରୋଳାରେ ଆସନ୍ତୁ, ପୁରା ମାନେ ଲାଇନ୍ରେ ଆସିଲେ ଭଲ ଦର୍ଶନ ପାଇବେ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 4 ଘଣ୍ଟା ଠିଆ ହେବା, 5 ଘଣ୍ଟା ଠିଆ ହେବା ପରେ ଦର୍ଶନ ପାଇଲେ, ସେଇଟା ହେଉଛି ବହୁତ ଖୁସି ଲାଗୁଛି। ଗୋଟା ନାଇଁ, ଏମିତି ଆସୁଛି ହେଇଗଲାଣି, ମୁଁ ଆସୁଛି 20-25 ବର୍ଷ ହେଇଗଲାଣି ଆସୁଛି।
ବହୁତ ମାନେ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ମାନେ ବର୍ଷକର ପ୍ରଥମ ମାନେ କଥାରେ କହିଛି, ମାନେ ଗୋଟାଏ ଦିନକୁ ଆମେ ଅପେକ୍ଷା କରିଥାଉ ଆଉ ବଡ଼ ଓଷାକୁ। କିନ୍ତୁ ଆଜି ସୁରୁଖୁରୁରେ ବହୁତ ବାବାଙ୍କୁ ଭଲ ଭାବରେ ଦର୍ଶନ କଲୁ। ମନ ପୁରା ବହୁତ ଖୁସି ଲାଗୁଛି। ତଥାପି 15 ବର୍ଷ ହେଲା ମୁଁ ଆସୁଛି ଏଠିକି।
ଲାଇନରେ ଦର୍ଶନ କରିକି ଆସୁଛୁ। ସେ ବ୍ରିଜ୍ ଉପରୁ ଲାଇନ୍ ଦେଇ ଦେଇ ଶୃଙ୍ଖଳାର ସହିତ ଦର୍ଶନ କରୁଛୁ। ଆମର ପୋଲିସ ପ୍ରଶାସନ ଭାଇମାନଙ୍କୁ, ଏମାନଙ୍କୁ ଶତ ଧନ୍ୟବାଦ। ମାନେ ବିଶୃଙ୍ଖଳିତ ହେଉନି ଲାଇନରେ, ସମସ୍ତେ ସୁନ୍ଦର ଭାବେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆମେ ବି ଲାଇନରେ 2 ଘଣ୍ଟା ବ୍ୟାରିକେଡ଼ ସହିତ 2 ଘଣ୍ଟା ଧରି ଲାଇନରେ ଆସି କେତେ ଆନନ୍ଦ। ମୋର ଏଇଟା ପ୍ରଥମ ଦର୍ଶନ ଧବଳେଶ୍ୱର। ଏଇ ବଡ଼ ଓଷାରେ ମହାପ୍ରଭୁ ଧବଳେଶ୍ୱର କେବେ ଦର୍ଶନ କରିନଥିଲି, କିନ୍ତୁ ସବୁବେଳେ ଆସୁ, କାର୍ତ୍ତିକ ମାସ 3-4 ଥର ଆସିଛୁ, କିନ୍ତୁ ବଡ଼ ଓଷାରେ କେବେ ମୋ ଜୀବନରେ ଦର୍ଶନ କରିନି। ଆଜି ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କୁ ଭଲ ସୁନ୍ଦର ଭାବେ ଦର୍ଶନ କରିଛୁ।
କର୍ପୂର ଗୌରମ କରୁଣା ଅବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଆଜ୍ଞା, ଯେଉଁ ଶିବଙ୍କର କୃପା ତ ବଡ଼, ଇଏ ଭଗବାନଙ୍କର କୃପା ହେବାରୁ ଆମେ ଏଠିକି ଆସିଛୁ। ଇଏ ହେଉଛି ଆମର ନୁହଁ, ତା ବିନା କିଛି ପତ୍ର ଖଣ୍ଡେ ବି ହଲିବନି। ତା କୃପା ନହେଲେ ଆମେ ଏଠିକି ଆସିପାରିବୁନି। ଆମେ ଏଠିକି ଆସି ବହୁତ ଆନନ୍ଦିତ। ଆଉ ଏତେ ମୋ ଜୀବନ କାଳ ଭିତରେ ଏତେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ତାଙ୍କର ଦର୍ଶନ ଆମେ କରିପାରୁଛୁ, ଏଇ ଭଗବାନଙ୍କର କୃପା।
ଆଜ୍ଞା, କେତେବେଳକୁ ଆସିଥିଲେ, କେତେବେଳକୁ ଦର୍ଶନ କଲେ?
ଆସିଥିଲି 4:30 ରାତିରୁ ବାହାରିଥିଲି, ଆଉ 4:30 ରାତିରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ।
ଧାଡ଼ିରେ ଆସିଲେ?
ଆଜ୍ଞା।
ଦର୍ଶନ ପାଇଲେ?
ଆଉ ଦର୍ଶନ ବହୁତ ଭଲ ଦର୍ଶନ ପାଇଲି।
ଆଉ କେତେ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କଲେ?
ସେ ଦର୍ଶନର କଥା କିଛି କହିହେବନି।
ସେହିଭଳି ମଧ୍ୟରାତ୍ରିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ କରିବା ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି କରିବା ସହିତ ସଂସାର ମଙ୍ଗଳ କାମନା କରି ହରିବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା।
ପବିତ୍ର କାର୍ତ୍ତିକ ମାସର ପବିତ୍ର ପଞ୍ଚକର ଚତୁର୍ଥ ଦିନ ବା ଯାହାକୁ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ଏବଂ ଏଇ ଚତୁର୍ଦ୍ଦଶୀ ଆଜି ଠାକୁରଙ୍କର ଗଜଭୋଗ ବିତରଣ କରାହୁଏ। ଆଜି ରାତ୍ର 2ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇସାରିବା ପରେ 108 ସୁବାସିତ ଜଳରେ ଠାକୁରଙ୍କ ଜଳରେ ଅଗୁରୁ, ଚନ୍ଦନ, ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମିଶି ଠାକୁରଙ୍କୁ ପ୍ରଥମେ ସ୍ନାନ କରାଗଲା। ଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯେତେ ଅଭିଷେକ କରନ୍ତି, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ କହିଲେ ଆଜିର ନୀତିକାନ୍ତିରେ ପ୍ରଥମେ ଆମର ଏଇ କାର୍ତ୍ତିକ ମାସ ଆଉ ଇଏ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଖେଚୁଡ଼ି ଭୋଗ। ଠାକୁରଙ୍କୁ ଆଗ ସମର୍ପଣ କଲା ପରେ ଯାହାକୁ ମଙ୍ଗଳ ଆଳତି ଭୋଗ ମଧ୍ୟ କୁହାଯାଏ, ତାକୁ ମାନେ ଅର୍ପଣ କରାସରିଲା ପରେ ତାପରେ ବିଭିନ୍ନ ପ୍ରକାର ଆମର ଶଙ୍ଖୁଡ଼ି ଭୋଗ ଯଥା ଅନ୍ନ, ଡାଲମା, କ୍ଷୀରି, ଖଟା ଏବଂ ତତ୍ସହିତ ଆଜି ଘର୍ଷଣ ଭୋଗ, ଯେଉଁ 5 ଦିନ ଠାକୁରଙ୍କର ଘର୍ଷଣ ଭୋଗ ଠାକୁରଙ୍କ ଲିଙ୍ଗରେ ସ୍ୱତନ୍ତ୍ର ଭାବରେ ପୂଜିତ ହୋଇ ସେଥିରେ ଲାଗି ହୋଇଥାଏ। ତାପରେ ଆମର ଗଜଭୋଗ ଠିକ୍ ଚତୁର୍ଦ୍ଦଶୀ ମାନେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଆଜି ଗଜଭୋଗ ଲାଗିଛି। ଦେଖନ୍ତୁ, ଆପଣ ଯେଉଁ କହିଲେ ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ଯସ୍ୟ ପ୍ରଭାବାତ କୃଷ୍ଣ ବୃଷସ୍ତୁ ଶୁକ୍ଳ। ଯାହାଙ୍କ ପ୍ରଭାବରେ, ଯାହାଙ୍କ କୃପାରେ, ଯାହାଙ୍କ ଦୟାରେ ଯେ କଳା ବଳଦଟି ଧଳା ହୋଇଥିଲା, ତା ନାଁ ଧବଳେଶ୍ୱର ବୋଲି ନାମିତ ସେବେଠୁ ହୋଇଥାଏ। ଏଇ କଳା ଆଉ ଧଳାର ମିଶ୍ରଣକୁ ମନେ ରଖିବା ପାଇଁ ଯେହେତୁ ଆମର ଗଜା ମଣ୍ଡା ତିଆରି ହେଇଥାଏ, ଗଜମଣ୍ଡା ଏବଂ ଅଟକାଳି ମଧ୍ୟ ତା ସହିତ ତିଆରି ହେଇଥାଏ। ଗଜମଣ୍ଡାର ଉପର ଅଂଶଟି ଧଳା କାହିଁକି ନା ସେଇଟା ଶୁଦ୍ଧ ଚୁନାରେ ତିଆରି ହେଇଥାଏ। ଗୁଣ୍ଡ ଚୁନା କୁ ଜନ୍ତା ହୋଇ ସ୍ୱତନ୍ତ୍ର ଭାବରେ ତାକୁ ପ୍ରସ୍ତୁତ କରାଯାଇଥାଏ। ଶୁଦ୍ଧପୁତ ଭାବରେ ଆମର ପୂଜକ ସମାଜ ସମିତିର ସମସ୍ତ ଘରେ ଘରେ ଏଇ ଗଜମଣ୍ଡା ପ୍ରସ୍ତୁତ କରାଯାଇଥାଏ। ଏବଂ ଭିତର ଅଂଶଟି ହେଉଛି କଳା, କାହିଁକି ନା ମୁଗ, ନଡ଼ିଆ ଏବଂ ଗୁଡ଼ ଏବଂ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମିଶି ଠାକୁରଙ୍କର ଦିଆ ହୋଇଥାଏ। ତାକୁ କଳା ଏବଂ ଧଳାକୁ ମନେ ରଖିବା ପାଇଁ ସେବେଠାରୁ ଗଜମଣ୍ଡା ପ୍ରସ୍ତୁତ ହୋଇଆସୁଛି। ଏଇ ବଡ଼ ଓଷାର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ହରି ଏବଂ ହର ଭେଟ ହୋଇସାରିଲା ପରେ ଯେତେବେଳେ ଆମର ହରିହର ଭେଟ ହୁଅନ୍ତି, ଆଜି ହରିହର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ମୁଁ ଶାସ୍ତ୍ର ଅନୁଦିତ ଗୋଟେ କଥା କହୁଛି, ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ବିଷ୍ଣୁ, ଉଭୟ ଅନ୍ତରମ ନାସ୍ତି ପବନ ଆକାଶରିବ। ମାନେ ଦୁହେଁ ଦୁହିଁଙ୍କର ଇଷ୍ଟ। ତେଣୁ ଏଇ ଯେଉଁ ହରି ଆଉ ହରଙ୍କର ଆମର ମିଳନ ହୁଏ ଗଜମଙ୍ଗା ସମୟରେ, ଏଇଟା ହେଉଛି ପ୍ରଥମେ ଥିଲା, ଇଏ ହେଉଛି ହରିଙ୍କ ପୀଠ। କ'ଣ ନା ଇଏ ହେଉଛି ଅନନ୍ତକୁଦ ଥିଲା। ଅନନ୍ତକୁଦ ପରେ ଯେତେବେଳେ ଧବଳେଶ୍ୱରଙ୍କ ଆବିର୍ଭାବ ହେଲା, ସେବେଠାରୁ ହରି ଏବଂ ହର ମିଶ୍ରିତ ଦେଉଛନ୍ତି, ଏଠି ରହୁଛନ୍ତି, ମାନେ ଆମର ତାଙ୍କର ବାସସ୍ଥାନ ହେଉଛି ଏଇଟା। ଏବଂ ଏଇ ମାସରେ ଯେଉଁମାନେ ଇଏ କରିଥାନ୍ତି, ପଞ୍ଚକ କରିଥାନ୍ତି, ଯେଉଁ ବଡ଼ ଓଷା, ଆପଣ ଯେତେ ଦେଖନ୍ତୁ, ଯେତେ ଆମର ଯାତ୍ରା ଅଛି, ଯେମିତି ରଥଯାତ୍ରା ଶ୍ରେଷ୍ଠ ଏବଂ ସର୍ବୋତ୍ତମ, ସେମିତି ଯେତେ ଓଷା ଅଛି ସେଇଭଳି ଆମର ବଡ଼ ଓଷା ସର୍ବୋତ୍ତମ।
ତେବେ ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ ଓଷା ପାଳନ କରିଛନ୍ତି। ଧବଳେଶ୍ୱରଙ୍କ ପୀଠରେ ଅପାର ଜନସମୁଦ୍ର। ପଞ୍ଚୁକ ଅବସରରେ ଲକ୍ଷ ଲକ୍ଷ ଭକ୍ତ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପୀଠରେ ପହଞ୍ଚିଛନ୍ତି। ସେଭଳି ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାରିକେଡର ବ୍ୟବସ୍ଥା ବି କରିଛନ୍ତି।
ସେ ଯେଉଁ ବାବାଙ୍କ ଧବଳେଶ୍ୱରଙ୍କ ପୀଠକୁ ବଡ଼ ଓଷା ଭୋଗ।
କାର୍ତ୍ତିକ ମାସର ଚତୁର୍ଥ ସୋମବାର, ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଆଉଛୁ 2 ବର୍ଷ 3 ବର୍ଷ ହେଲା ଆଉଛୁ। ଆଉ
ଯାହା ମାନସିକ ରଖନ୍ତି ପୂର୍ଣ୍ଣ?
ନାଇଁ, ଖୁସିରେ ବୁଲିବାକୁ ଆଉଛୁ।
ତେବେ ଧବଳେଶ୍ୱର ପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ପୀଠରେ 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଏସ୍ସି ସମେତ 200ରୁ ଅଧିକ ପୁଲିସ ନିୟୋଜିତ ହୋଇଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।